ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ପାଣି କଖାରୁର ବଡ଼ି, ଯାହା ସବୁ ଓଡ଼ିଆଙ୍କ ଅତି ପ୍ରିୟ, ଯାହା କଉ ମାଛ ବେସର ହେଉ ବା ଆଳୁ ବାଇଗଣ ଛୁଇଁ ବେସର, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହା ମଧ୍ୟ ଓଡ଼ିଆ ଘରର ପାରମ୍ପରିକ ବଡ଼ି। ତ ଚାଲନ୍ତୁ ତିଆରି କରିବା ପାଣି କଖାରୁ ବଡ଼ି। ଆଉ ଏହି ପାଣି କଖାରୁ ତିଆରି କରିବା ତ ସହଜ, ହେଲେ ତାକୁ କୋରଣାରେ କୋରିବା ଭାରି ଝିଞ୍ଝଟିଆ କାମ। ଆଉ ସେଥିପାଇଁ ମୁଁ ଗୋଟିଏ ଟ୍ରିକ୍ ବି ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି, ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ସବୁ ଓଡ଼ିଆଙ୍କ ଅତି ପ୍ରିୟ ପାଣି କଖାରୁ ବଡ଼ି। ପାଣି କଖାରୁର ବଡ଼ି ତିଆରି କରିବା ପାଇଁ ଆମେ ପ୍ରଥମେ ପାଣି କଖାରୁକୁ ଏଭଳିଆ ଭାବରେ ଏ ଯେଉଁ କୋରଣା ଆସେ ଏଥିରେ ଆମେ କୋରି ନେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। ତାପରେ ଏଇଭଳି ଭାବରେ ଦେଖନ୍ତୁ, ଏଇଭଳିଆ କଦୁକସରେ ଆପଣ କଖାରୁକୁ କୋରିପାରିବେ। ଆଉ ତା'ର ଟିକେ ଉପରଟା ଅଂଶଟା କରିସାରିଲା ପରେ ତା ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଆଉ ଏ ମଞ୍ଜି ଗୁଡ଼ିକୁ ଫୋପାଡ଼ିବେନି, ଏହାକୁ ଧୋଇକି ଅନ୍ୟ ବଡ଼ିରେ ବି ବା କଖାରୁ ବଡ଼ିରେ ବି ଆପଣ ଏହାକୁ ଆଡ଼୍ କରିପାରିବେ। ବହୁତ ବଢ଼ିଆ ବାସ୍ନା ହେବ। ମସଲା ବଡ଼ି ବି ତିଆରି କଲେ ହେବ, ଯାହା ବି କଲେ ହେବ, କିନ୍ତୁ ଏହି କଖାରୁର ମଞ୍ଜି ବହୁତ ହେଲ୍ଦି, ସେଥିପାଇଁ ଏହାକୁ ଜମାରୁ ବି ଫୋପାଡ଼ିବେନି, ଏହାକୁ ଧୋଇ ଖରାରେ ଶୁଖେଇ ରଖିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ କଖାରୁଟିକୁ ଏଇଭଳିଆ କଦୁକସରେ କୋରି ନେଉଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଟ୍ରିକ୍ ବି ସେୟାର କରିବି। ଦେଖନ୍ତୁ, ଏଇଠି ଯେଉଁ ଆମର ନଡ଼ିଆ କୋରଣା ଆସେ, ଏଥିରେ ବି ଆପଣ କୋରିପାରିବେ, କିନ୍ତୁ ଏଇଭଳିଆ ଆମେ କୋରିଲା ବେଳେ ବହୁତ ଟାଇମ୍ ବି ୱେଷ୍ଟ ହୁଏ ଆଉ ହାତରୁ ଖସେ ଆଉ କୋରିବାକୁ ଭାରି ବିରକ୍ତ ବି ଲାଗେ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟିଏ ଟ୍ରିକ୍ ଏଠି ସେୟାର କରିବି, ଯାହା ଏକଦମ କୋରିଲା ପରି ହିଁ ହେବ ଆଉ ଭଲ ଟେଷ୍ଟ ବି ଲାଗିବ। ଏଇଭଳିଆ ତାକୁ କାଟି ନେବେ ପ୍ରଥମରେ କଖାରୁଟିକୁ। ଦେଖନ୍ତୁ, ତା ମଞ୍ଜି ବାହାର କରିକି ଏଇଭଳିଆ ଛୋଟ ଛୋଟ ପିସ୍ କରି ତାକୁ ଏମିତି ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡରରେ ପକାଇ ନେବେ। ଆଉ ତାକୁ ରିଭର୍ସ ମୋଡ଼୍ରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଅନ୍ରେ କରିବେନି, ରିଭର୍ସ ମୋଡ଼୍ରେ ଟିକେ ଟିକେ ରଖି ରଖି ଯଦି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ତ ଏଇଭଳିଆ କଦୁକସରେ କଲେ ଯେମିତି ହୁଏ କୋରିଲା ଟାଇପ୍ର ଆମର କଖାରୁ କୋରଣା, କଖାରୁ କୋର ପୁରା ରେଡ଼ି ହେଇଯିବ କଖାରୁ ବଡ଼ି ପାଇଁ। ଦେଖନ୍ତୁ, କେତେ ସୁନ୍ଦର ସବୁ କଖାରୁ ଆମର ଏଠି କୋରି ହେଇଯାଇଛି। ମୁଁ ଏଠି ସବୁକୁ ବା ପ୍ଲେଟ୍ରେ, ଗୋଟେ ବଡ଼ ପ୍ଲେଟ୍ରେ ବାହାର କରି ରଖିନେଇଛି। ଏହାକୁ ଆମେ ଗୋଟେ ସଫା କପଡ଼ାରେ ପକାଇ ନେବା ଆଉ ତା'ର ପାଣି ଚିପୁଡ଼ି ନେବା। ଧୋତି କପଡ଼ା ବା ଯେକୌଣସି ପତଳା କପଡ଼ା ନିଅନ୍ତୁ ଆଉ ତା'ର ପାଣିଟାକୁ ଏଇଭଳିଆ ଚିପୁଡ଼ିକି ବାହାର କରି ନିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଚିପୁଡ଼ିକି ତା ପାଣିଟା ବାହାର କରିସାରିଲା ପରେ ଯେକୌଣସି ଓଜନିଆ ଜିନିଷ ଉପରେ ତାକୁ ରଖି ଏଇଭଳିଆ ଦାବି ନିଅନ୍ତୁ। ଏଇଠି ମୋର ଦୁଇଟି ଏଠି ଶିଳ ଅଛି। ଗୋଟିଏ ବଡ଼ ଶିଳ ଉପରେ ରଖିକି ମୁଁ ତାକୁ ଛୋଟ ଶିଳଟା ତାକୁ ମଡ଼େଇ ନେଲି ଆଉ ତାକୁ ରାତି ସାରା ଏମିତି ରଖିବା ପାଇଁ ଦେବା। ଆଉ ରାତିରେ ମୁଁ ଏଇଠି ବିରି ଭିଜେଇ ନେଇଥିଲି, 1 କିଲୋ ବିରି, ଆଉ ତାକୁ ମୁଁ ଏଠି ବାଟି ନେଇଛି। ଦେଖନ୍ତୁ, ଆଉ ସେ କଖାରୁ ଯେଉଁ କୋରି ରଖିଥିଲି ତାକୁ ବାହାର କରିଛି ଏଠି ଗୋଟେ ପ୍ଲେଟ୍କୁ। ହିଙ୍ଗୁ ଆଉ ଜିରା ନେଇଛି। ହିଙ୍ଗୁ ପକାଇବା ଦ୍ୱାରା ଆମର କଖାରୁ ବଡ଼ି ବହୁତ ଦିନ ପର୍ଯ୍ୟନ୍ତ ରହେ ଆଉ ଭଲ ବାସ୍ନା ବି ହୁଏ ଆଉ ପୋକଡ଼ା ବି ହୁଏନି। ତା ସହିତ ଜିରା ପକାଇବା ଦ୍ୱାରା ମଧ୍ୟ ବଡ଼ିରେ ବହୁତ ଭଲ ବାସ୍ନା ହୁଏ। ସେଥିପାଇଁ ଜିରା ଆଉ ହିଙ୍ଗୁ ଏଠି ମୁଁ ଆଡ଼୍ କରୁଛି। ଆଉ କଖାରୁ ବଡ଼ି ପକାଇଲା ବେଳେ ମନେ ରଖିବେ, ବିରିଟାକୁ ଏକଦମ ଶୁଖିଲା କରିକି ବାଟିବେ। ମୁଁ ଏଠି ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ବିରି ବଟା ମୋର ଏକଦମ ଶୁଖିଲା ଅଛି। ତାପରେ ଏସବୁକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କଖାରୁର ଯେଉଁ ମଞ୍ଜି ବାହାର କଲେ ତାକୁ ବି ଦେଇପାରିବେ, କିନ୍ତୁ ଏଇଭଳିଆ ଭାବରେ ତାକୁ ଆମେ ଫେଣେଇବା। ଗୋଟେ ବଡ଼ ବାସନ ନେବା ଆଉ ସେଥିରେ ଅଳ୍ପ ଅଳ୍ପ ବିରିର ବଟା, ବିରିର ପିଠଉ ବାହାର କରିକି ପ୍ରାୟ 10ରୁ 15 ମିନିଟ୍ ପରେ ଫେଣେଇ ସାରିଲା ପରେ ଦେଖନ୍ତୁ, ଗୋଟିଏ ଗିନାରେ କିଛି ପାଣି ନେଇଛି ମୁଁ ଆଉ ତା ଉପରେ ଏମିତି ବେଟର୍ ପକାଇବେ। ଯଦି ଭାସିବ ତ ଜାଣିବେ ଯେ ଆପଣଙ୍କର ବଡ଼ି ପକାଇବା ପାଇଁ ପିଠଉ ବା ବିରି ବଟା ପରଫେକ୍ଟ ହେଇଯାଇଛି।
ବର୍ତ୍ତମାନ ଆମେ ବଡ଼ି ପକାଇ ନେବା। ଆପଣ ସବୁବେଳେ ବଡ଼ି ପକାଇଲା ବେଳେ ଗୋଟିଏ କଥା ଧ୍ୟାନ ରଖିବେ, ଯେମିତିକି ସେଦିନ ମେଘୁଆ ହେଉନଥିବ। ଆଉ ସେଥିପାଇଁ ତା ଆଗ ଦିନରୁ ହିଁ ଆପଣ ଟେମ୍ପରେଚର୍ ଦେଖିନେବେ, ପାଗ ଦେଖିନେବେ। ଆଜିକାଲି ତ ସବୁ ସୁବିଧା ହେଲାଣି, ମୋବାଇଲରେ ବି ଆପଣ ଦେଖିପାରିବେ, ନେଟ୍ରେ ଦେଖିପାରିବେ, ତ ଜାଣିପାରିବେ କି ଆପଣ ବଡ଼ି କେଉଁଦିନ ପକାଇ ପାରିବେ। ଯେ ଟେମ୍ପରେଚର୍ ଦେଖିକି ବା ପାଗ ଦେଖିକି ହିଁ ବଡ଼ି ପକାଇବେ, ତ ଆପଣଙ୍କ ବଡ଼ି ଏକଦମ ହାଲକା ହେବ ଆଉ ଏକଦମ ହ୍ୱାଇଟ୍ ବି ହେବ। ଆଉ କଖାରୁ ବଡ଼ି ସାଧାରଣତଃ ଟିକେ ବଡ଼ ବଡ଼ ସାଇଜ୍ର ପକାଯାଏ, ସେଥିପାଇଁ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ର ପକାଇଛି। ଆପଣଙ୍କୁ ଯଦି ଏମିତି ବଡ଼ ସାଇଜ୍ ପସନ୍ଦ ନୁହେଁ ତ ଛୋଟ ବି ପକାଇ ପାରିବେ, କିନ୍ତୁ ଏଇଭଳିଆ ପକାଇଲେ ଟିକେ ସୁନ୍ଦର ବି ଲାଗେ ଆଉ କଖାରୁ ବଡ଼ି ଦେଖିବାକୁ ଭଲ ଲାଗେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ସବୁବେଳେ ପଲିଥିନରେ ପକାଇବେ ବା ଯେଉଁ ହ୍ୱାଇଟ୍ ପଲିଥିନ୍ ଆସେ ସେଥିରେ ବି ପକାଇ ପାରିବେ, ଅଟା ଜରି ଆସେ ସେଥିରେ ବି ପକାଇ ପାରିବେ, ବା ଆପଣ ଗୋଟେ ଫ୍ଲାଟ୍ ସର୍ଫେସ୍ରେ ବି, ଫ୍ଲାଟ୍ ଯେଉଁ ଥାଳି ଆସେ ବଡ଼ ବଡ଼ ଥାଳି, ସେଥିରେ ବି ଆପଣ ଚାଉଳ ଅଟା ଲଗେଇକି ବି ସେଥିରେ ବି ଆପଣ ବଡ଼ି ପକାଇ ପାରିବେ। ଏଇଠି ମୋର ସବୁ ବଡ଼ି ଗୁଡ଼ିକ ଦେଖନ୍ତୁ ପକାଇ ସାରିଲିଣି, ଆଉ କେତେ ସୁନ୍ଦର ମୋର ସବୁ ଗୋଟି ଗୋଟି ହେଇକି ବଡ଼ି ପଡ଼ିଛି। ବଡ଼ି ପକାଇଲା ବେଳେ ଏମିତି ଟିକେ ଛାଡ଼ି ଛାଡ଼ି ପକାଇବେ ବଡ଼ି, ଟିକେ ଅଲଗା ଅଲଗା ରଖିକି, ତ ବଡ଼ି ଗୁଡ଼ିକ ବାହାରିବାକୁ ପାଇଁ ବି ସୁବିଧା ବି ହେବ। କାରଣ ବଡ଼ି ପକାଇ ସାରିଲା ପରେ ଟିକେ ଦବିଯାଏ, ଟିକେ ଫ୍ଲାଟ୍ ହେଇଯାଏ। ଲଗେଇଲେ 2 ଦିନ ଆପଣ ଏହାକୁ ପୁରା ଟାଣ ଖରାରେ ଶୁଖେଇ ନେବେ। 2 ଦିନ ଶୁଖି ସାରିଲା ପରେ ଦେଖନ୍ତୁ ଆମର କଖାରୁ ବଡ଼ି ଏଠି ପ୍ରସ୍ତୁତ ହେଇଗଲା। ଆଉ ଏହାକୁ ଆପଣ ଗୋଟେ ଏୟାର ଟାଇଟ୍ ଜାର୍ରେ ରଖି ଯେକୌଣସି ମାଛ ବେସରରେ ପକାଇ ପାରିବେ। ୟାର ଆଉ ଦେଖନ୍ତୁ ବଡ଼ି ଏଇଠି କେତେ ହାଲକା ହେଇଛି, ହାତରେ ଧରି ଗୁଣ୍ଡ କଲା ମାନେ ସଙ୍ଗେ ସଙ୍ଗେ ଗୁଣ୍ଡ ହେଇଯାଉଛି। ଆଉ ଏଥିପାଇଁ ଆପଣ ବଡ଼ିର ଯେଉଁ ପିଠଉଟାକୁ 10ରୁ 15 ମିନିଟ୍ ଯେମିତି ହେଲେ ଫେଣିବେ, ତ ଏମିତି ବଡ଼ି ହାଲକା ଆଉ ହ୍ୱାଇଟ୍ ହେବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏଇଭଳିଆ ଓଡ଼ିଆଙ୍କର ସବୁ ଅଥେଣ୍ଟିକ୍ ରେସିପି ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।